ଗାଡ଼ି ଉଠିଲା, ଉଠିଲା, ଉଠିଲା। ଭାଇ, ଭାଇ, ଭାଇ ମାନେ କୋକଡ଼ ଆସୁଛି ସେଇଟା।
Hi guys, welcome to another vlog. So ଆଜିର New Holland 3230 NX plus New Holland. ଏ ଭାଇ, ରହି ରହି ପୁରା ଗାଡ଼ି ପୁରା ମଳା ହେଇଗଲାଣି। ଗାଡ଼ି ଅଲରେଡ଼ି ଏବେ ରିଷ୍ଟୋର ହେଇଥିଲା, ମାନେ କଲର୍ ଫଲର୍ ବଗେରା ସବୁ ହେଇଥିଲା। ସେ ପୁରା ଟପ୍ କଲର୍, ମାନେ ଏଭ୍ରିଥିଙ୍ଗ ତାର ପୁରା ଓକେ ହେଇଥିଲା। ଯାହା ବି ତାର ଛୋଟ ମୋଟ କାମ ଥିଲା, ପୁରା ଓକେ। ଗାଡ଼ି ଅଲରେଡ଼ି ହେଇଗଲାଣି କେତେ ଯିବଣି, ଅଲରେଡ଼ି ସପ୍ତାହଟେ ପ୍ଲସ୍ ଗାଡ଼ି ଏମିତି ଥୁଆ ହେଇଛି, ପୁରା ମଳା ହେଇକିନା ଅଛି। ବାଙ୍ଗରା ଏଠି ତାର ସାଉଣ୍ଡ ଚଲେଇଛି, ଦେଖିପାରୁଥିବେ। ଏଇଠି ଷ୍ଟାର୍ଟଟା ବନ୍ଦ କରିଦେଲା, ଚଲେଇଛି ଏଇଠି। ଏବେ ଗାଡ଼ିଟା ଟିକେ ଷ୍ଟାର୍ଟ ମାରିବା। ନ୍ୟୁ ହୋଲାଣ୍ଡ ଏବେ କେତେ ଦିନ ପରେ ଚଲେଇବା। ଆକ୍ଚୁଆଲି ଗାଡ଼ି ଟ୍ରାକ୍ଟର ସମସ୍ତେ ଭାବନ୍ତି ଚଲେଇ ପାରିବେନି। ଭାଇ, ଟ୍ରାକ୍ଟର ବେଶୀ କିଛି ମାନେ ଏମିତି ଇଫେକ୍ଟ ନାହିଁ, କିନ୍ତୁ ବହୁତ ମାନେ ଇଏ ଡେଞ୍ଜର। କିନ୍ତୁ ଦେଖନ୍ତୁ, ଫାଷ୍ଟ ଅନ୍ କରିବେ। ଜୟ ଶ୍ରୀରାମ। ଏବେ ତ ହେବ ସିଓର। ଦେଖନ୍ତୁ, ଏଇଟା ହେଲା ତାର high speed gear। Gear ହାଇରେ ଅଛି, ଗିୟର ନ୍ୟୁଟ୍ରାଲ୍ କରିଦେବା, ନ୍ୟୁଟ୍ରାଲ୍। ଏଇଟା ହେଲା ଟ୍ରାକ୍ଟରର କ୍ଲଚ୍, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଯେଉଁଟା ଅଛି। ଏଇଟା ହେଲା ଟ୍ରାକ୍ଟରର ବ୍ରେକ୍, ଯେଉଁଟାକି ଡବଲ୍ ବ୍ରେକ୍, ମାନେ ଦୁଇଟା ଚକା ପାଇଁ। ତାର ଫ୍ରଣ୍ଟରେ କିଛି ବ୍ରେକ୍ ଦେବାର ଥରେ, ଓନ୍ଲି ତାର ପଛ ଚକା ପାଇଁ। ଏଇଟା ଏଇପଟ ଚକାରେ, ଏଇଟା ଏଇପଟ ଚକାରେ। ତ ଏଇଟା ଦେଖିନେ ଟିକେ ଚେକ୍ କରିବେ। ଏଇଠି ବାଙ୍ଗରା ଅଛି, ଏଇଠି ରୋଲ୍ କରୁଛି। ଏଇଟା ହେଲା ତାର ଏକ୍ସିଲେଟର, ସବୁଠୁ ସାନ ଏକ୍ସିଲେଟର। ୟେସ୍, ଆଣେ ଗୋଟେ କପଡ଼ା ମାଗିନା ପଛକୁ। ଆଉ ଏଇଟା ବି ତାର ଗୋଟେ ଏକ୍ସିଲେଟର। ଏଇଟା ହ୍ୟାଣ୍ଡ ଏକ୍ସିଲେଟର, ଡବଲ ଏକ୍ସିଲେଟରଟା କାମ ଦେବ। ଏଇ ଯେଉଁ ଲାଇଟ୍ଟା ହେଲା ଏଇ ପଛ ପାଇଁ, ଦେଖିପାରୁଥିବେ ପଛରେ ଗୋଟେ ଲାଇଟ୍ ଲାଗିଲା, ପଛ ଲାଇଟ୍ ପାଇଁ ଏଇଠି ସୁଇଚ୍। ଆଉ ଏଇଟା ହେଲା ପାର୍କିଂ ସୁଇଚ୍, ଦେଖିପାରୁଥିବେ ପାର୍କିଂ ଲାଗିଲା। ଏଇଟା low beam, high beam, low beam, high beam, lock ପାଇଁ। ଆଉ ଏଇ ତଳରେ ଯେଉଁଟା ହେଲା, ଏଇଟା ହେଲା ହର୍ନ। ଏଇଟା ତ ମେନ୍ ଚାବି ସୁଇଚ୍ଟା। ମେନ୍ ତାର ଇଣ୍ଡିକେଟର କୋଉଟା ହେଉଛି, ଏଇଟା ହେଲା ତାର ଇଣ୍ଡିକେଟର। ଲେଫ୍ଟ ଇଣ୍ଡିକେଟର ଲାଗିଲା ଏଇଟା। ଏବେ ଇଆଡ଼ୁ ଗଲେ ଏବେ ରାଇଟ୍ ଇଣ୍ଡିକେଟର। ବାସ୍, ଏଇଟା ହେଲା ହଜାର ଲାଇଟ୍ ଏପଟେ ଆଉ ଏପଟେ। ପଛ ଗୋଟେ ସେକ୍ସନ୍ ଦେଖିପାରୁଥିବେ ପୁରା ଇଏ ପୁରା ଟ୍ରାକ୍ଟର ଖାସ କରି ବହୁତ କେଉଁ ଗାଡ଼ି କ'ଣ ଭାଇ, ଆମ ଗାଡ଼ି ତ ବହୁତ ହାଲକା ଥାଏ। ହାଇରେ ଅଛି, ଦେଖିବା ଟିକେ ଏବେ ତାର ସସ୍ପେନ୍ସନ୍ ପଛ ସେକ୍ସନଟା ଖୋଲିକିନା ଏଇଟା। ପଛଟା ଏଇଟାରେ ସମସ୍ତେ ପଛଟା ବୁଲେଇ ପାରିବେ। ବ୍ରେକ୍ ଦେବେ। ସୁଲୁ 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 ହେଉଛି ପିଲାଟା। ଆଉ ଗାଡ଼ିଟା ଟିକେ ପୁଛିଦେବା ଟିକେ। ବାଙ୍ଗରା କୋଉଠି ବସିବ, ଏଇଠି ନା ସେଇଠି? ଏଇପଟେ ବଇବୁ? ବାଙ୍ଗରା ବସିବ ରାଇଟ୍ ସାଇଡ଼୍ରେ। ବସେଇଦେବା ପିଲାଟାକୁ ଟିକେ। ଆଉ ତାକୁ ଟିକେ ଟ୍ରାକ୍ଟର ରାଇଡ୍ କେବେ ହେଇଛି ତୋର? ଧର, ଏ ସାଇଡ଼୍ରେ ପକେଇଦେ। ରେଡ଼ି, ବେକାରଟାରେ ବୁଲୁଛି, ଏଇଟା ବନ୍ଦ କରିଦେବା। ଚାରିପଟେ କ'ଣ ଚାରିପଟେ ଅଛି। ତାହେଲେ ଆଉ ଟିକେ ସ୍ପିଡ଼ ବୁଲିବ। ମାରିଦେଲେ ଅଟୋମେଟିକ୍ ସ୍ଲୋ ହେଇଯିବ। ଏବେ ଏଠି ଗାଡ଼ି ଅଛି। ଜୟ ଶ୍ରୀରାମ। ଆଗରେ ବସ ଏଇଟା। ବେଟେ ବେଟେ ଯା। ଓଇ, ଜୟ ଶ୍ରୀରାମ। ବାଙ୍ଗରା ବସି ଧରିବ ହେଲା ତ ଏକ୍ସପିରିଏନ୍ସଟା କହିବ। ଓକେ, ଗାଡ଼ି ଏବେ ଚାଲିଲା ଫାଇନାଲି।
ଭାଇ, ଭାଇ, ଭାଇ ସାହେବ, ନେକ୍ସଟ ଲେଭେଲ ଲାଗୁଛି ଭାଇ।
କେମିତି ଲାଗୁଛି ପୁଅ?
ମସ୍ତ ଲାଗୁଛି। ଆବେ, ଗୋଡ଼ ରଖିବା ଜାଗା କୋଉଠି?
ଜାଗା ନାହିଁ ଗୋଡ଼ ରଖିବା ପାଇଁ। ଆଉ ଟ୍ରାକ୍ଟରଟା କ'ଣ ଭାବିଲୁ ତୁ? ଗେଲ ଭାବୁଛୁ?
ଲାଗିଛି, ଭଲ ଲାଗିଛି।
ଗଲାଇଛି, ଗଲାଇଛି। ୟାର ସ୍ପିଡ ଲିମିଟ୍ ମାନେ କଣ୍ଟା ନଥାଏ। ଏଇଟା ତାର ମାନେ ଇଏଟା ତା ବ୍ୟାଟେରୀ ଭୋଲ୍ଟେଜ, ଏଇଟା ତାର ଫ୍ୟୁଲ୍, ଏଇଟା ଗାଡ଼ିର ହିଟ୍, ଏଇଟା ତାର ଆମ ଯେମିତି କିଲୋମିଟର, ତାର କିଲୋମିଟର। ଏଇଟାରେ କିନ୍ତୁ ଇଏ ଟାଇମିଂ ଦେଖେଇବ। ଏଇଟା ମେସିନ୍ ନା, ଏଇଟା ଟାଇମିଂ ଦେଖେଇବ। ଏଇଟା ହେଲା ତା RPMଟା। ବିନା ପାୱାର ଷ୍ଟିୟରିଂ କେମିତି ବୁଲୁଛି, ଖାଲି କ୍ଲଚ୍ ଚାଲିଲେ ବୁଲୁଛି।
ମଜା ଲାଗୁଛି ବେ। ଗେଡ଼ି ମରା ଚାଲିଛି ଟ୍ରାକ୍ଟରରେ।
ଟ୍ରାକ୍ଟରରେ ଫାଇନାଲ।
ଗେଡ଼ି ମରା।
ଭିଡ଼ ବନା।
ଟ୍ରାକ୍ଟର ଏବେ ଗେଡ଼ି ମରା ଚାଲିଛି। ଆଉ ଏଇଠି ଆମ ଗାଡ଼ି ପୁରା ଚାଲିଛି ଶହେ ଶହେରେ ମସ୍ତରେ। ଟ୍ରାକ୍ଟର ଗାଡ଼ି ଦିଆଯାଇଛି, ଏଇଟା ଚାଲିଛି। ଆଉ New Holland, power of New Holland. ଆଉ
Power of New Holland.
ଆଉ ଚାଲ ଚାଲ, ଆଉ ଗୋଟେ ଦବେଇ ଦବା।
କୋଉ ରେଟ୍ରେ ଫସିକି ଅଛି ଗାଡ଼ି। ସ୍ଲିପ୍ ହଉଛି ଗାଡ଼ି।
ले बैठ, सिस्टम कर दी ना है।
କୁଆଡ଼େ କୁଆଡ଼େ ରାସ୍ତା ଅଛି।
ବେଶୀ ରିସ୍କ ହେଇଗଲା।
ସେତିକି ଥାଉ। ଏପଟେ ମୋ ଟେକି ହେଇଗଲାଣି ଆଡ଼େ। ଭାଇ ସାହେବ, କୋଉ ଭିତରକୁ ଆଇଛୁ? ଜଙ୍ଗଲି ଘୋଡ଼ା।
ये जंगली घोड़ा है भाई, एक बार ଖୋଲି ଦବୁ ଯଦି।
ଦେ ଆଉ ଟିକେ ଦେ, ଭିତରକୁ ଦେ, ପଛକୁ ଦେ ଆଉ ଟିକେ। କିଛି ନାହିଁ, କିଛି ନାହିଁ, ଚାଲୁନ ଆଉ ଟିକେ ପଛକୁ। ବାସ୍ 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 ବାସ୍।
ଭାଇ, ଫୁଲ୍ ଅଫରୋଡିଂ ଏତେ ଲଙ୍ଗ ହଉଛି ନା। ଏଇଟା ଖାଲି ଦେଖ, ଏଇଟା ଖାଲି ଦେଖାଯାଉଛି ଏମିତି।
ଭାଇ।
କୋଉ ଭଳିଆ ହେଇଛି।
ଏଥିରେ ଗାଡ଼ି ଯିବ ଭାଇ, ୟା ପାଇଁ କ'ଣ ଅଛି?
ୟା ପାଣ୍ଡେ ଚଲେଇବା ବାଲା।
ଇଏ ଗେଲା ହେଇଛି ନା କଣ? ସାହୁ ବାବୁଙ୍କ ପୁଅଟି। ଆରେ ସାହୁ ବାବୁଙ୍କ ପୁଅର ଗାଡ଼ିଟା।
କୋଉଟା କହିଲୁ? ସାହୁଙ୍କ ଗାଡ଼ିଟା।
ସାହୁ ବାବୁଙ୍କ ଗାଡ଼ିଟା ଚଲଉଛି ସାହୁ ବାବୁଙ୍କ ପୁଅ। ଭାଇ ସାହେବ, ଦେଖନ୍ତୁ କେତେ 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 ଚକା ଖସୁଛି। ଭାଇ ସାହେବ, ଭାଇ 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 ସାହେବ, ନେକ୍ସଟ ଲେଭେଲ ସାଉଣ୍ଡ ହେଲା। ଭାଇ ସାହେବ, କୋଉ ରେଟ୍ରେ ବାହାରିଲା ଗାଡ଼ି।
ଭାଇ ଭାବୁଥିଲି ଏଟାରେ ଯିବ ନା ଯିବନି ବୋଲି। ତାହେଲେ କଣ ଯିବ? ମୁଁ କହିଲି ଭାଇ, ୟା ପାଇଁ ଏଇଟା ଆସାନ କି ଭାଇ, ଏଇଟା ଆସାନ।
କିଛି ନାହିଁ।
ଆମେ ସିନା ନୂଆ ନୂଆ ଏଇଥିରେ, ଯୋଉମାନେ ଏକ୍ସପିରିଏନ୍ସ ହୋଲ୍ଡର ଭାଇ, ସେମାନଙ୍କ ପାଇଁ କିଛି ନାହିଁ।
ନୂଆ ନୂଆ ହେଇକି ତ ଆମେ କେତେ ବାଟ ଆସିଲୁଣି ରୋଡରୁ। କୁଆଡ଼େ ସେତିକି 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 ସେତିକି। ତମେ ଆଗ ଚକା ଟିକେ ହେଇଯିବ। ଭାଇ ସାହେବ, କୋଉ ରିକ୍ସରେ ଗାଡ଼ି ବସଉଛି ଭାଇ। ଦେଖ ଖାଲ କେତିକି। ଭାଇ ଭାଇ ଭାଇ।
ଭାଇ, କିଛି ଜଣା ପଡ଼ିଲାନି ଭାଇ, ଫୁଲ୍ ପାୱାରରେ ଟ୍ରାକ୍ଟର ଭାଇ, ବେଶୀ
ମଜା ଲାଗିଲା ଆଜି।
ले भाई, कर दी ना सिस्टम ହେंगे।
ଓ ଭିତରକୁ ଭାଇ ଆସ।
ଏଇଟା ଆଉ ଟିକେ ବଡ଼ ଜାଗା ଗଲେ ଆଉ ଥରେ ଦେଖିବା ଭିଡ଼ିଓଟା। ଏବେ ପରେ ପୁରା ଫୁଲ୍ ଅଫରୋଡିଂ ଦେଖିପାରୁଛ, ଏଠି କେତେ ଖାଲ ଅଛି। ପୁରା ରୋଳା ଆଇ ପଡ଼ିକି ବାହାରିବ ଗାଡ଼ି।
ଜାରା ଲାଗୁଛି ରେ ମୋ ଗାଡ଼ି। ବୋଲୋ ଜୟ ଶ୍ରୀରାମ। ବାହାରିବ ଗାଡ଼ି ଏବେ। ଏଇ ସାବାସ, ରେଡି। ଏଇ ଏଇ, ଉଠିଲା ଉଠିଲା ଉଠିଲା। ଏଇ ହଁ ଭାଇ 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 ସାହେବ, ଦେଖିପାରୁଥିବେ, ଦେଖ ଏୟାର ଚକାଟା ଅଛି ପୁରା। ଭାଇ ସାହେବ, ଆବେ ଗଡ଼ିଯିବ ଗାଡ଼ି। କେମିତି ଲାଗିଲା?
ଭାଇ, ଭାବିନଥିଲି ଟ୍ରାକ୍ଟର ଏତେ ସବୁ ଅଫରୋଡିଂ ହବ ବୋଲି। ଆଉ ଆସନ୍ତି ଆଉ କେମିତି ହେଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ଗାଡ଼ିର ବ୍ରେକ୍। ଆକୁ ଯଦି ଆପଣ ସିଙ୍ଗଲ ଟାୟାର ଯଦି ଡୋନେଟ୍ କରିବେ, ଏଇଟାକୁ ଲକ୍ କଲେ ସିମ୍ପଲି ଯେଉଁପଟ ସାଇଡ୍ ଚକା ମାନେ ଷ୍ଟପ୍ କରିବା ପାଇଁ, ସେପଟ ଚକା ଅଫ୍ କରିବେ, ଫାଷ୍ଟ ଗିୟର ପକେଇବେ, କ୍ଲଚଟା ଫୁଲ୍ ଧରିବେ, ଏଇ ଦେଖିବେ।
ଏ ଏଥିରେ ବି ପୁରା ଜିରୋ। ଏ ପୁରା ରୋଳା ରୋଳା। କୁଆଡ଼େ ମାନେ ଦେଖିପାରୁଥିବେ କୁଆଡ଼େ ଏରିଆ, କେମିତି ଏରିଆରେ ଅଣା ହେଇଛି ସେପଟେ। ତ ଏଇଟା ରୋଡ ମାନେ କେମିତି ହେଇକି ଅଛି ରୋଡ। ଏପଟେ ଉଠିବ ଗାଡ଼ି, ମାନେ କେତେ ହାଇଟ୍ରେ ଅଛି ଦେଖିପାରୁଥିବେ।
ବାସ୍, ଏ ଦେଖନ୍ତୁ, ଆସୁଛି ଏବେ। ରହିଯା ରହିଯା, ଗାଡ଼ିଟା ଆସୁଛି, ବାଇକ୍ଟା ଆସୁଛି, ରହିଯା। ଦେଖନ୍ତୁ, ମାନେ କୋପଟ ଆସୁଛି ସେଇଟା। ଏ ରେଡି ରେଡି। ଭାଇ ସାହେବ, ଭାଇ ଭାଇ ଭାଇ, ଆରାମସେ ଉଠିଗଲା। ପୁରା ମାନେ ୟେସ୍।
ଭଲ ଲାଗିଛି ତ like, share, subscribe. Next video ପାଇଁ stay tune. And tractor first time ଆମେ ମାନେ ଗେଡ଼ି ମାରିଲୁ।
ଗେଡ଼ି ମାରିଲୁ।
ଏକ୍ସପିରିଏନ୍ସ ଭାଇ, ତୋର ଫାର୍ଷ୍ଟ ଟାଇମ୍ କେମିତି କ'ଣ ରହିଲା?
ମସ୍ତ ଲାଗିଲା। ଆରେ ଏତେ Expect ନଥିଲା ଏଇଟା ଏତେ ଉଠିଯିବ ବୋଲି।
ପୁରା ready? ତାର ଦେଖନ୍ତୁ, ପୁରା ଝାଳ ବାହାରି ପଡୁଛି ପିଲାଟାର।
ଭାଇ, ଦେଖିକି ମୁଁ ବସିକି ଝାଳ ବାହାରି ପଡୁଛି, ଚଲେଇକି ତାର ଅଲଗା ଝାଳ ବାହାରୁଛି।
ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍।
Stay tuned.